ରାଉରକେଲା ପୋଲିସକୁ ବଡ଼ ସଫଳତା। ଦୁଇ ସାଇବର ଠକଙ୍କୁ ଗିରଫ କଲା ପୋଲିସ। ବିଭିନ୍ନ ଉପାୟରେ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ଆପଣଙ୍କ ବିରୋଧରେ ସିବିଆଇ କାର୍ଯ୍ୟାନୁଷ୍ଠାନ ହେବ, ଆପଣଙ୍କୁ ଗିରଫ କରିବାକୁ ସିବିଆଇ ଟିମ୍ ଆସୁଛି। ଏଭଳି ଭୟଭୀତ କରି ସାଇବର ଠକମାନେ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ଠକେଇ କରୁଛନ୍ତି। ତେବେ କୌଣସି ତଦନ୍ତକାରୀ ସଂସ୍ଥା ଗିରଫ ପୂର୍ବରୁ ଏଭଳି ସନ୍ଦେଶ ପଠାଇ ନାହିଁ ବୋଲି ରାଉରକେଲା ଏସ୍ପି ନିତେଶ ୱାଧୱାନୀ ସ୍ପଷ୍ଟ କରିଛନ୍ତି। ଏହାରି ମଧ୍ୟରେ ସାଇବର ଅପରାଧ ବିରୋଧରେ ରାଉରକେଲା ପୋଲିସ ଏକ ବଡ଼ ସଫଳତା ହାସଲ କରିଛି। ରାଉରକେଲାର ହମିରପୁର ଅଞ୍ଚଳର ଜଣେ ଧର୍ମଯାଜକଙ୍କୁ ଡିଜିଟାଲ ଆରେଷ୍ଟ ନାଁରେ ଭୟଭୀତ କରି 14,36,000 ଟଙ୍କା ଠକେଇ କରାଯାଇଥିବା ମାମଲାର ତଦନ୍ତ କରି ପୋଲିସ ମୁମ୍ବାଇରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ 47 ବର୍ଷୀୟ ନୟନ ଲଳିତ ନାଥୱାନୀ ଏବଂ 35 ବର୍ଷୀୟ ଧବଲ ପରେଶ ପାଣ୍ଡ୍ୟା। ସେମାନଙ୍କ ନିକଟରୁ ମୋବାଇଲ ଫୋନ୍, ସିମ୍ କାର୍ଡ ସହ ଆର୍ଥିକ କାରବାର ସମ୍ବନ୍ଧୀୟ ବିଭିନ୍ନ ଦସ୍ତାବିଜ ଜବତ କରାଯାଇଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏବଂ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ଜନସାଧାରଣଙ୍କୁ ସଚେତନ ରହିବାକୁ ଆହ୍ୱାନ ଜଣାଇଛନ୍ତି। ସେମାନେ କହିଛନ୍ତି, କୌଣସି ପୋଲିସ କିମ୍ବା ତଦନ୍ତକାରୀ ସଂସ୍ଥା ଭିଡିଓ କଲ୍ କରି ଟଙ୍କା ମାଗନ୍ତି ନାହିଁ କିମ୍ବା ଡିଜିଟାଲ ଆରେଷ୍ଟ କରନ୍ତି ନାହିଁ। ଏପରି ସନ୍ଦେହଜନକ କଲ୍ କିମ୍ବା ବାର୍ତ୍ତା ମିଳିଲେ ତୁରନ୍ତ 1930 ସାଇବର ହେଲ୍ପଲାଇନ୍ କିମ୍ବା ନ୍ୟାସନାଲ ସାଇବର କ୍ରାଇମ୍ ପୋର୍ଟାଲରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି।
ରୁଜୁ ହୋଇଥିଲା 10 ମାର୍ଚ୍ଚ 2026 को। ଆପଣ ଜାଣିଛନ୍ତି, जो डायोसीज ଅଛି, ହମୀରପୁର डायोसीज का जो प्रीस्ट ଅଛନ୍ତି କିଶୋର କୁଜୁର, ତାଙ୍କ ଏକ ସାଇବର ଫ୍ରଡ ତାଙ୍କ ହୋଇଥିଲା, ଯୋଉଠି କି ସେ 14 ଲାଖ ଟଙ୍କା ହରାଇଥିଲେ। ଯେତେବେଳେ ଏ କେସ୍ ଆସିଲା एसपी के नेतृत्व में, ଆଜି ସେ କେସ୍ରେ ବହୁତ ବଡ଼ ସଫଳତା ମିଳିଛି। ଆପଣ ଜାଣିଛନ୍ତି କି जो ସାଇବର କେସେସ୍ ରୁହେ, ସେ ବହୁତ ଟେକ୍ନିକାଲ ରହେ और ତା ଭିତରେ बहुत सा मेटिकुलस ढंग से इन्वेस्टिगेशन କରାଯାଏ। एसपी ନିଜେ ବି मॉनिटरिंग करके ଏ କେସ୍ को जो ଅପରାଧୀ ମାନେ ଅଛନ୍ତି, ସେ ତାଙ୍କ ମୁମ୍ବାଇ ସେ ଧରା ପଡ଼ିଛନ୍ତି। ସେ लगातार ଆଜି 3 ମାସ ସେ କେସ୍ के ଉପରେ କାର୍ଯ୍ୟରତ ଥିଲେ और କୋଉଠି ସେମାନେ ଅଛନ୍ତି, ତାଙ୍କ ପଇସା କେମିତି ଯାଇଛି। ତ ଏ ବିଷୟରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରାଉରକେଲା ପୁଲିସ को under the leadership of SP Rourkela. जो ଦୁଇ ଜଣ जो ଅଭିଯୁକ୍ତ ଅଛନ୍ତି, ସେ ଧରା ପଡ଼ିଛନ୍ତି, ନାରାୟଣ ଲଲିତ ନାଥୱାନୀ और ଧବଲ ପରେଶ ପାଣ୍ଡ୍ୟା। ये ଦୁଇ ଜଣ अपने अकाउंट में पैसा ନେଉଥିଲେ, जो एक डिजिटल अरेस्ट का मोड ଥିଲା, ଏ ମାଧ୍ୟମ ସେ କେସ୍ କରାଯାଇଥିଲା। और जो सीजर ବି ହେଇଛି ତାଙ୍କ ପାଖରେ ସେ जो मोबाइल और सिम जे माध्यम से ସେମାନେ ଏମିତି मतलब कि पैसा का ट्रांजैक्शन କରାଇଥିଲେ। ଏ କେସ୍ର ଅନ୍ୟାନ୍ୟ जो भी ସମ୍ପୃକ୍ତତା ଅଛି, ଏ ବିଷୟରେ ଏସପି ଏବେ ବି अपना जो ଯାଞ୍ଚ ଅଛି ସେ ଚଲାଇଛନ୍ତି। ଆଜି ଯୋଉ ପ୍ରମୁଖ ଦୁଇଟା ଅଭିଯୁକ୍ତ ଅଛନ୍ତି, ସେ ଧରା ପଡ଼ିଛନ୍ତି। ମୁଁ ଏସପି को ଆଗ୍ରହ କରିବି।
ଏଟା ଅଛି ଆପଣଙ୍କୁ ଆଇଡିଆ ଅଛି, ଏଟା ସେ ଯୋଉ ଅଛି ସିବିଆଇ को କହି କରି ସେ ଅଛି अरेस्ट କରା ହେଠୁ ଏଟା ସ୍କାମ ହେଇଛି। ତ ଏଟା हमारा उस ପାଇଁ ବି इंपॉर्टेंट स्कैम ରେ ଆସୁଛି। And as you know, as a whole actually में ऑर्गेनाइजेशन हमारा एफर्ट ଅଛି କି ସବୁ आम लोगों को awareness it has to be done କି ଏମିତି इन्वेस्टिगेशन जो ଅଛି ऑनलाइन କେବେ ବି ହଉନାହିଁ ओवर कॉल और उसे पे ଏମିତି। ତ ସେ इन्वेस्टिगेशन ରେ इंफॉर्मेशन ଆସିଲା କି अराउंड 8ଟା अकाउंट ରେ एक लेयर, दो लेयर, तीन लेयर अमाउंट जो ଅଛି आउट ऑफ इंडिया ରେ it has gone. ସେ इन्वेस्टिगेशन ରେ जो ଏଠି ऑर्गेनाइजर्स ଆପଣଙ୍କର ସେ ଯୋଉ ଅଛି ଅଛନ୍ତି, ଆପଣଙ୍କୁ ଆଇଡିଆ ଅଛି, ସେମିତି ସ୍କାମ୍ସ ରେ ଏକ ନାହିଁ, ଆଠ ନଅଟା ଆକାଉଣ୍ଟ ଅଲଗା ଅଲଗା उसे इस्तेमाल ରେ ଆସୁଛି। ସବୁ ଆକାଉଣ୍ଟ ଯୋଉ ଅଛି ସେମ୍ ଷ୍ଟେଟ କରା ହଉନାହିଁ, ଅଲଗା ଅଲଗା ଷ୍ଟେଟ କରା ହଉଛି। ତ it was extremely tough. I wholeheartedly appreciate ସେ ଯୋଉ ଅଛି all my team, ସେ ଲାଷ୍ଟ 8 वीक्स ଟୁ ସେ ଇନଭେଷ୍ଟିଗେସନ ରେ ସେ ଯୋଉ ଅଛି ଷ୍ଟାର୍ଟିଂ ରୁ ଏଙ୍ଗେଜ ଥିଲେ और ଆମେ ଲୋକ ସେମିତି ଆକାଉଣ୍ଟ କରା ହିଁ ଇନଭେଷ୍ଟିଗେସନ ଉପରେ we stretch जो कि एक्यूज ସାଙ୍ଗରେ ଷ୍ଟ୍ରେଟ ଅୱେ ଇଣ୍ଟରଲିଙ୍କ୍ଡ ଅଛି। ଏଥିରେ जो ବି ଏଷ୍ଟାବ୍ଲିଶମେଣ୍ଟ କରା ଓଭରଅଲ ଇନଭେଷ୍ଟିଗେସନ ରେ ଆସିଛି, ସେ ଗ୍ୟାଙ୍ଗ କରା ଇନଭଲଭମେଣ୍ଟ ଅଲଗା ଅଲଗା ଷ୍ଟେଟରେ ଅଛି। ଆଠଟା ଷ୍ଟେଟରେ ଅଲରେଡି ଏଫଆଇଆର କରା ଇନଫର୍ମେସନ ଅଲରେଡି ଆସି ସାରିଛି और जो ऑर्गेनाइजर्स ଅଛନ୍ତି ଏଠି ଆଉଟ ଅଫ ଇଣ୍ଡିଆ ରେ ବି ଅପରେସନାଲ ଅଛି। ତ ସେ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି କି କିଏ ଆକ୍ଚୁଆଲ ମେ who is the actual organizer। ତାଙ୍କର ଇନଫର୍ମେସନ ଅଲରେଡି ଆସିଛି ଆଉ ଇନଭେଷ୍ଟିଗେସନ ରେ ସେ ଯୋଉ ଅଛି ଅପଡେଟ ଆସିବ। ସେ ଯୋଉ ଆଜି ଯୋଉ ଦିଟା ଆକ୍ୟୁଜ ଏଠି ଆସିଲେ, ତାଙ୍କର ଯୋଉ ଅଛି ଅବଜେକ୍ଟିଭ ଅଛି to handle all the cash of all the scams। ତ ଏଥିପାଇଁ ଏମିତି ଅଫେଣ୍ଡର୍ସ ଇନିସିଆଲ ଇନଭେଷ୍ଟିଗେସନ ରେ ହାତରେ ଏତେ ଇଜିଲି ଆସୁନାହିଁ। ତ that is Y ଆଜି हमारा ସେ ଯୋଉ ଅଛି ଆରେଷ୍ଟ ହେଇଛି, it is extremely important arrest। और ଆମେ ଏମିତି ହିଁ ଅନ୍ୟ ସାଇବର ଅଫେନ୍ସେସ୍ ରେ हमारा ସେ ଯୋଉ ଅଛି ସ୍ପେଶାଲି ହ୍ୟୁଜ ଷ୍ଟ୍ରେସ୍ ଅଛି ଆଣ୍ଡ ଆଉ ଇନଭେଷ୍ଟିଗେସନ ରେ ବି ଏମିତି ଆମେ ଆର ହୋଲ ଟିମ୍ ଏମିତି ଆଉଟପୁଟ ଆଣିବେ।